ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆପଣମାନଙ୍କୁ ପବିତ୍ର ଦୁର୍ଗା ପୂଜା ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଫ୍ରେଣ୍ଡସ୍, 200 ବର୍ଷର ଅଦ୍ଭୁତ ମହାସଂଯୋଗ ପରେ ଏ ବର୍ଷ ନବରାତ୍ରିରେ ବଦଳିଯିବ କିଛି ରାଶିର ଭାଗ୍ୟ, ଦୂର ହେବ ସମସ୍ତ ପ୍ରକାରର ସମସ୍ୟା। ଫ୍ରେଣ୍ଡସ୍, ଏପରି ମଧ୍ୟ କୁହାଯାଏ କି ଯେବେ ଜଣେ ବ୍ୟକ୍ତି କିଛି ଭଲ କାମ କରିଥାଏ, ସେତେବେଳେ ସ୍ୱୟଂ ଭଗବାନ ମଧ୍ୟ ତାର ସାଥ ଦେଇଥାନ୍ତି। ତା ସହିତ ଭଗବାନଙ୍କ କୃପା ଦୃଷ୍ଟି ମଧ୍ୟ ସର୍ବଦା ସେହି ବ୍ୟକ୍ତି ଉପରେ ରହିଥାଏ। ଫ୍ରେଣ୍ଡସ୍, ଆମେ ସମସ୍ତେ ଜାଣିଛୁ ନବରାତ୍ରିର ପର୍ବ ଆରମ୍ଭ ହୋଇସାରିଛି। ତା ସହିତ ଏହି ନବରାତ୍ରିରେ ଜଗତ ଜନନୀ ମା ଦୁର୍ଗା ନିଜର ଭକ୍ତମାନଙ୍କ ଉପରେ କରିବେ କୃପା ବର୍ଷା। ତା ସହିତ ଏହି ସବୁ ରାଶିର ଭାଗ୍ୟରେ ଚାର ଚାନ୍ଦ ଲାଗିଯିବ। ଏହା ପୂର୍ବରୁ କହିନିଏ, ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ଭଲ ଭଲ ଭିଡ଼ିଓ ସବୁର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଉପରେ ମା ଦୁର୍ଗାଙ୍କର କୃପା ବର୍ଷା ହେବ। ସେମାନେ ହେଉଛନ୍ତି ବୃଷ ରାଶି, ମିଥୁନ ରାଶି, ତୁଳା ରାଶି, ମେଷ ରାଶି ଏବଂ କୁମ୍ଭ ରାଶି। ଏହି 5 ଗୋଟି ରାଶିର ବ୍ୟକ୍ତିଙ୍କ ଉପରେ ମା ଦୁର୍ଗାଙ୍କର ବିଶେଷ କୃପା ଦୃଷ୍ଟି ରହିବ, ଯାହାଦ୍ୱାରା ଏମାନଙ୍କୁ କେବଳ ଲାଭ ହିଁ ଲାଭ ମିଳିବ, ଜୀବନ ମଧ୍ୟ ସୁଖମୟ ହେବ। ତା ସହିତ ସମସ୍ତ ପ୍ରକାରର ଅସୁବିଧା ମଧ୍ୟ ଦୂର ହେବ। ଏମାନଙ୍କୁ ନିଜ କର୍ମର ଫଳ ମଧ୍ୟ ମିଳିବ, ପାରିବାରିକ ସହଯୋଗ ମଧ୍ୟ ପ୍ରାପ୍ତ ହେବ, ବ୍ୟବସାୟରେ ବି ଅଧିକରୁ ଅଧିକ ଲାଭବାନ ହେବେ, ଆକସ୍ମିକ ଧନ ପ୍ରାପ୍ତି ମଧ୍ୟ ହେବ। ବୈବାହିକ ଜୀବନରେ ମଧ୍ୟ ଏହି ସମୟରେ ମଧୁରତା ଆସିବ। ମା ଦୁର୍ଗାଙ୍କ କୃପାରୁ ଦୀର୍ଘ ଦିନରୁ ଅଟକି ରହିଥିବା କାର୍ଯ୍ୟ ସବୁ ମଧ୍ୟ ପୂରଣ ହେବ। ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତା ସହିତ ମାଙ୍କ କୃପାରୁ ଆପଣଙ୍କ ଜୀବନରେ କେବେ ବି ଧନର ଅଭାବ ହେବ ନାହିଁ। ବ୍ୟାପାରରେ ମଧ୍ୟ ଆପଣଙ୍କୁ ଚାରିଗୁଣା ଲାଭ ମିଳିବ। ବିଦ୍ୟାର୍ଥୀମାନଙ୍କୁ ମଧ୍ୟ ପରୀକ୍ଷାରେ କୃତିତ୍ୱ ପ୍ରାପ୍ତ ହେବ। ଅବିବାହିତ ଲୋକଙ୍କ ପାଇଁ ମଧ୍ୟ ଏହି ସମୟରେ ଭଲ ପ୍ରସ୍ତାବ ଆସିବ। ନୂତନ ବନ୍ଧୁତାର ମଧ୍ୟ ସ୍ଥାପନା ଯୋଗ ରହିଛି। ସମସ୍ତ ପ୍ରକାରର କହିବାକୁ ଗଲେ ଆପଣଙ୍କ ଭାଗ୍ୟରେ ଚାର ଚାନ୍ଦ ଲାଗିବ। ତେଣୁ କର୍ମ କରି ଚାଲନ୍ତୁ, ଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସେହି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଯେଉଁମାନଙ୍କ ଉପରେ ମା ଦୁର୍ଗାଙ୍କର କୃପା ବର୍ଷା ବନି ରହିବ। ଯଦି ଫ୍ରେଣ୍ଡସ୍ ଆମର ଏଇ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।